Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାଦ୍ୱାରା କି ଲୋକମାନଙ୍କ ପାଇଁ 2024 ପାଇଁ ଏକ ନୂଆ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ତ ସେଇମାନଙ୍କ ପାଇଁ ଖାସ୍ କରି ଏଇ ଇନଫର୍ମେସନ୍ଟି। ତ ସାଙ୍ଗମାନେ ଦେଖନ୍ତୁ, ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କ୍ରମାଗତ ଭାବରେ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ସୁବିଧା ଯୋଗାଇ ଆସୁଛନ୍ତି। ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯାହାର ଉଦ୍ଦେଶ୍ୟ ହେଲା ଦେଶର କୌଣସି ଗରିବଙ୍କ ପେଟ ଖାଲି ନ ରହିବ ସେଥିପାଇଁ। ତ ସାଙ୍ଗମାନେ, କ'ଣ ଟୋଟାଲ୍ ଇନଫର୍ମେସନ୍ ରହିଛି, କ'ଣ 2024 ପାଇଁ ନୂଆ ପ୍ଲାନିଂ କରୁଛନ୍ତି ରାଜ୍ୟ ସରକାର, ତ ସେଇ ସମ୍ବନ୍ଧରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ସେମାନେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। କିନ୍ତୁ ଏହି ସମୟରେ ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ରଦ୍ଦ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ବହୁ ସଂଖ୍ୟକ ଅଯୋଗ୍ୟ ରାସନ କାର୍ଡ଼ଧାରୀ ୟୁପି ଏବଂ ବିହାର ଧରାପଡ଼ିଛନ୍ତି ଏବଂ ଏହି ସମୟରେ ଯଦି ଆପଣ ଏକ ରାସନ କାର୍ଡ଼ ତିଆରି କରିଛନ୍ତି, ତେବେ ଆପଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକୁ ଧ୍ୟାନ ରଖିବାକୁ ପଡ଼ିବ। ତ ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ତରଫରୁ ସରକାର ଏକ ନୂଆ ତାଲିକା ଜାରି କରିଛନ୍ତି। ଏହି ତାଲିକାରେ ଆପଣ ଜାଣିବେ କିପରି ବ୍ୟକ୍ତିଙ୍କୁ ରାସନ ସୁବିଧା ଯୋଗାଇ ଦିଆଯିବ। ତ ପ୍ରଥମେ ତ ରାସନ କାର୍ଡ଼ ବିନା ଏହି କାମ ଅସମ୍ପୂର୍ଣ୍ଣ ହୋଇପାରିବ। ତ କ'ଣଟା ରହିଛି ନା, ଆଧୁନିକ ଯୁଗରେ ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତେବେ ବୁଝନ୍ତୁ ଯେ ସମସ୍ତ କାର୍ଯ୍ୟ ମଝିରେ ଅଟକି ଯାଇଛି, ଯେଥିପାଇଁ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତ ସରକାରୀ ରାସନ କାର୍ଡ଼ଧାରୀଙ୍କୁ ଗହମ, ଚାଉଳ, କିରୋସିନି, ଚିନି ଏବଂ ମସଲା ଯୋଗାଇ ଦିଆଯାଉଛି। ତ ଏହା ବ୍ୟତୀତ ଆମେ ଅନ୍ୟ ଡକ୍ୟୁମେଣ୍ଟ ତିଆରି କରିବାକୁ ରାସନ କାର୍ଡ଼ ବ୍ୟବହାର କରିବା, ଯାହା କୌଣସି ଅସୁବିଧା ସୃଷ୍ଟି କରେ ନାହିଁ। ତ ଆଧାର କାର୍ଡ଼ ସାହାଯ୍ୟରେ ଆପଣଙ୍କର ଆଧାର କାର୍ଡ଼, ଭୋଟର ID card କିମ୍ବା ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ତ ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ସହଜରେ ଆପଣଙ୍କ ଆବଶ୍ୟକ ଦଲିଲ ସହିତ ପ୍ରସ୍ତୁତ ଏକ ରାସନ କାର୍ଡ଼ ପାଇପାରିବେ, ଯେଉଁଥିପାଇଁ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ତ ରାସନ କାର୍ଡ଼ ତାଲିକାର ନାମ କିପରି ଯାଞ୍ଚ କରିବେ, ତ ସେ ବିଷୟରେ ଆପଣ ଶୁଣି ରଖନ୍ତୁ। ଆପଣ ନାମ ଆଧାର କାର୍ଡ଼ ତାଲିକାରେ ଅଛି କି ନାହିଁ, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କ ସମସ୍ତ କାର୍ଯ୍ୟ ମଧ୍ୟରେ ଅଟକି ରହିବ, ଯାହା ଏକ ସୁବର୍ଣ୍ଣ ସୁଯୋଗ ଠାରୁ କମ୍ ହେବ ନାହିଁ। ତ ରାସନ କାର୍ଡ଼ ତାଲିକାରେ ନାମ ଯାଞ୍ଚ କରିବାକୁ ଆପଣଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ତ ଏହାପରେ ୱେବସାଇଟ୍ ମେନ୍ ପେଜ୍ ଲୋକଙ୍କୁ ରାସନ କାର୍ଡ଼ ରିପୋର୍ଟ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରକାଶ ଥାଉ କି ଅବସ୍ଥିତ ଯୁକ୍ତ ଖାଦ୍ୟ ଶସ୍ୟ ଏବଂ ଇନ୍ଧନକୁ ସୁବିଧାଜନକ କରିବା ପାଇଁ ପରିବାରମାନଙ୍କୁ ରାସନ କାର୍ଡ଼ ଦିଆଯାଏ। ପରିଚୟ ଏବଂ ଠିକଣା ପ୍ରମାଣ ଭାବରେ ସେମାନଙ୍କ ସେବା କରିବା ସହିତ ଉତ୍ସର୍ଗୀକୃତ ନିରପେକ୍ଷ ବଣ୍ଟନ ସୁନିଶ୍ଚିତ କରିବାରେ ରାସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ଅବଶ୍ୟ ଭୁଲ ଆବଣ୍ଟନ ଉଦାହରଣ ଗୁଡ଼ିକ ପରିଲକ୍ଷିତ ହୋଇଛି, ଯେଉଁଥିରେ ମାମଲା ଗୁଡ଼ିକ ଅନ୍ତର୍ଭୁକ୍ତ। ତ ଯେଉଁଥିରେ ବ୍ୟକ୍ତିମାନେ ଅନେକ ପରିମାଣର ରାସନ କିମ୍ବା ଅଯୋଗ୍ୟ ବ୍ୟକ୍ତି ଗ୍ରହଣ କରନ୍ତି, ତ ସେମାନେ ଲାଭ ପାଆନ୍ତି, ଯାହାଦ୍ୱାରା ଯୋଗ୍ୟ ବ୍ୟକ୍ତିମାନେ ବଞ୍ଚିତ। ତ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆମେ ଜାଣିବାକୁ ପାଉଛୁ, ଯେଉଁମାନଙ୍କର ମାନେ ଆର୍ଥିକ ସମସ୍ୟା ମାନେ ସୁଦୃଢ଼ ଅଛି, ସେମାନେ ବି ଏ ରାସନ ବନେଇକି ଯେଉଁ ମାଗଣା ଚାଉଳ ରାସନ ସବୁ ସୁବିଧା ଉଠୁଛନ୍ତି ଏବଂ ଗରିବ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା କି ଧନୀ ଲୋକମାନେ ଚାଉଳ ଫାଉଳ ନେଇଯାଉଛନ୍ତି, ଯାହାଦ୍ୱାରା ଗରିବ ଲୋକମାନଙ୍କର ଅସୁବିଧା ସେମାନେ ନେଇପାରୁନାହାନ୍ତି। ତ ସେଇମାନଙ୍କୁ ପଞ୍ଜୀକରଣ କଟାଯାଇଛି ଏବଂ ନୂଆ ଆଧାର ପାଇଁ ଯେଉଁ ରାସନ କାର୍ଡ଼ ପାଇଁ ଆବେଦନ କରୁଛନ୍ତି। ସେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ତ ଆଧାର କାର୍ଡ଼ ସହିତ ଯେଉଁ ନାମ ପଞ୍ଜୀକରଣ କରି ନିଜର ରାସନ କାର୍ଡ଼ ବନେଇଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ, ସେଠି ଡକ୍ୟୁମେଣ୍ଟ ନେଇକି ଯିବେ, ଆପଣ ବନେଇ ପାରିବେ। ତ 2024 ପାଇଁ ଏଇସବୁ ପରିବର୍ତ୍ତନ ପ୍ରାୟ ଲୋକମାନଙ୍କୁ କଟାଯାଇଛି ଏବଂ ଆଗକୁ ଆଗାମୀ ଦିନମାନଙ୍କରେ ବି ତାଙ୍କର ସବୁ କଟାଯିବ ଏବଂ ଯିଏ ଯୋଗ୍ୟ ବିବେଚିତ ହେବ, ସେଇମାନଙ୍କର କେବଳ ରହିବ ରାସନ କାର୍ଡ଼। ତ ସମ୍ପୂର୍ଣ୍ଣ ଏ ଅପଡ଼େଟ୍ ଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ନିଜ ମୋବାଇଲ ଚାହୁଁଛନ୍ତି ରାସନ କାର୍ଡ଼ ଆବେଦନ କରିବାକୁ, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଆମେ ନିଶ୍ଚିନ୍ତ ଆଣିବା ଏଇ ମାଧ୍ୟମରେ ଭିଡ଼ିଓ। ତ ସାଙ୍ଗମାନେ, ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଜୟ ଜଗନ୍ନାଥ।